ସୁଧୁରୁନି ପାକିସ୍ତାନର ଅବସ୍ଥା, ଦିନକୁ ଦିନ ବଢୁଛି ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ। ଖାଦ୍ୟ ଓ ଇନ୍ଧନ ସଙ୍କଟ ପରେ ଏବେ ଜଳ ସଙ୍କଟ ମଧ୍ୟ ଦେଖାଯାଇଛି। ଦିନକୁ ଦିନ ପାକିସ୍ତାନର ଅବସ୍ଥା ଖରାପ ହେବାରେ ଲାଗିଛି। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ବର୍ତ୍ତମାନ କଦଳୀ ଡଜନ 500 ଟଙ୍କା ହେଉଥିବା ବେଳେ ଅଙ୍ଗୁର କିଲୋ 1600 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନରେ ଅର୍ଥନୈତିକ ସଙ୍କଟର ପ୍ରଭାବ ରମଜାନ ମାସରେ ପଡ଼ିଛି। ଏଠାରେ ଏକ ଡଜନ କଦଳୀର ମୂଲ୍ୟ 500 ଟଙ୍କାରେ ପହଞ୍ଚିଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ପାକିସ୍ତାନରେ ଅଙ୍ଗୁର କିଲୋଗ୍ରାମ 1600 ଟଙ୍କାରେ ବିକ୍ରି ହେଉଛି। କେବଳ କଦଳୀ ଏବଂ ଅଙ୍ଗୁର ନୁହେଁ, ଦୈନନ୍ଦିନ ଜିନିଷର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଉଛି। ପିଆଜ ଦର 228.28% ବୃଦ୍ଧି ପାଇଛି। ଅଟା ମୂଲ୍ୟ 120.64 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ସମୟରେ ପାକିସ୍ତାନରେ ଡିଜେଲ ଦର ମଧ୍ୟ 102.84% ଏବଂ ପେଟ୍ରୋଲ ଦର 81.17% ମହଙ୍ଗା ବିକ୍ରି ହେଉଛି। ଗରିବ ପାକିସ୍ତାନକୁ ଋଣ ଦେବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନେକ ସର୍ତ୍ତ ରଖିଛି। ଫେବୃଆରୀ ଆରମ୍ଭରୁ ପାକିସ୍ତାନ ଏବଂ ଆଇଏମଏଫ ମଧ୍ୟରେ 1.1 ବିଲିୟନ ଡଲାରର ଋଣ ଛାଡ଼କୁ ନେଇ ଆଲୋଚନା ମଧ୍ୟ ଚାଲିଛି। ଯଦି ଆଇଏମଏଫ ଏହି ଋଣ ପ୍ରଦାନ କରେ, ତେବେ ପାକିସ୍ତାନର ଅର୍ଥନୀତି ପୁନରୁତ୍ଥାନ ହୋଇପାରିବ ବୋଲି କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।